मेरा नाम सैयद गुलाम मोहम्मद है और यहाँ पर आज से 75 साल पुराना उर्स पाक मनाया जा रहा है। यहाँ दूर दूर से लोग आते हैं, मन की मुराद पाते हैं, बे औलाद औलाद पाते हैं, बेरोजगार रोजगार लग जाते हैं। यहाँ आने वाले तमाम लोगों की हर परेशानी दूर होता है। ये आका का ऐसे दरबार है, ऐसे दरबार है, यहाँ बिन मांगे मोती मिलता है, यहाँ बिन मांगे मोती मिलता है। दूर दूर से लोग जगदलपुर, रायपुर, कांकेर, केशकाल, धमतरी, चारामा, आंध्रा, विशाखापट्टनम से भी लोग आते हैं। और हम लोग यहाँ करीब 4 बजे से लगातार चादर पोशी कर रहे हैं, कर रहे हैं, चादर खत्म ही नहीं हो रहा है। लोगों को झाड़ रहे हैं, झाड़ना भी खत्म नहीं हो रहा है। लोग आते जा रहे हैं, मुराद पाते जा रहे हैं, आते जा रहे हैं, मुराद पाते जा रहे हैं। आगे और मैं क्या बोलूं, आप लोग तो नजारा खुद ही देख पा रहे हैं, यहाँ का जलसा, यहाँ का नजारा। कोटपाड़ की एक खास खासियत यह है कि कोटपाड़ के यंग मोस्ट लड़के, उर्स कमेटी के हर लड़के हर काम में व्यस्त रहते हैं। अब यहाँ हम लोग कुछ सीनियर लोग हैं जो फातिहा दरूद करते हैं और बाकी यंग मोस्ट लड़के लंगर पे लोगों को खाना खिलाते हैं, पानी पिलाते हैं, शरबत पिलाते हैं और थोड़ी देर के बाद यहाँ तकरीर का प्रोग्राम होगा।
ନାଦେ ଅଲ୍ଲୀ ସା ଦରଗାରେ ଅଛୁ। ଏଠାରେ ସମସ୍ତ ବର୍ଗର ଲୋକ ଆସନ୍ତି। ଯାହାର ମନସ୍କାମନା କଣ, କାହାର କିଛି ଅଛି ବୋଲେ ସବୁ ଧର୍ମର ଲୋକ ଆସିକରି, ଯାହାର ମାନସିକତା କଣ ହେଲେ ମଧ୍ୟ ତାଙ୍କ ସବୁ ଆସିକରି ପୂଜା ଏଠି କରନ୍ତି। ଆମେ ଏଠି ମୁସଲିମ ଲୋକ ହେଲେ ମଧ୍ୟ ନାଇଁ, ସମସ୍ତଙ୍କ ଧର୍ମର ଆମେ ସ୍ୱାଗତ କରୁଛୁ। ଆଉ ସମସ୍ତେ ଏଠି ଏବେ ନାହିଁ, ଯୁଗ ଯୁଗ ଲୋକ ସବୁ ଆସୁଛନ୍ତି। ସେ ଭାରତର ଆମର ଯେମିତି ଅଖଣ୍ଡତାରେ ଆମର ଯେମିତି ଆମର ଏକତା ଅଛି, ସେଇଟା ଏଇ ଦୃଶ୍ୟ ଏଠି ମିଳୁଛି। ଏ ସମସ୍ତ ପ୍ରକାର ଲୋକ ଆସନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏଠି। ସମସ୍ତେ ବି ଆସନ୍ତୁ। ଆଉ ଏମିତି ହିଁ ଆମର ଭାରତରେ ନାଇଁ ଭାଇଚାରା ଥାଇକରି ବହୁତ ଖୁସିରେ ଆଉ ବହୁତ ସୁନ୍ଦର ଭାବରେ ଆମେ ପାଳିତ କରୁଛୁ।
ଆଉ କୋଟପାଡ଼ର ଅଞ୍ଜୁମନ କମିଟି ଯୋଉଟା ରହିଛି, ବିଗତ ବହୁତ ବର୍ଷ ହେଲାଣି ମୋତେ ଇନଭାଇଟ୍ କରୁଛନ୍ତି। ମୁଁ ଜୟପୁରବାସୀ ନିବାସୀ, ମୋର ଜୁଇଁ ଆଉ ମୋର ନାନୀ ସବୁ ରହୁଛନ୍ତି ଏଠି କୋଟପାଡ଼ରେ। ସମସ୍ତଙ୍କ ସହଯୋଗରେ ଏଇ ଇଏଟା କରାଯାଉଛି, ଏଇ ଉତ୍ସବଟା ପାଳନ କରାଯାଉଛି ବହୁତ ଆଡ଼ମ୍ବର ସହିତ। ବହୁତ ପୁରୁଣା ପୀଠ, ହଜରତ ବାବା ସୈୟଦ ନାଦେ ଅଲ୍ଲୀ ଶାହ ରହମତୁଲ୍ଲାହ ଆଲାଇହି ବାବାଙ୍କର ପୀଠ ବହୁତ ପୁରୁଣା। ସମସ୍ତେ ମିଳିମିଶି ଏହି ପର୍ବଟି, ଏହି ଉତ୍ସବଟି ପାଳନ କରିଥାନ୍ତି। ଏହି ଅବସରରେ ସମସ୍ତ ଧର୍ମର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମର ଏମଏଲଏ ମହୋଦୟ ଏଠାର ଯୋଉ ରହିଛନ୍ତି, ବର୍ତ୍ତମାନ ଯୋଉଟା ନୂଆରେ ଆପଏଣ୍ଟ ହେଇଛନ୍ତି, ଆମର ଯୋଉ ନୂଆରେ ଜିତିଛନ୍ତି, ତାଙ୍କର ମଧ୍ୟ ଭରପୁର ସହଯୋଗ, ମୁସଲିମ କମ୍ୟୁନିଟି ପାଇଁ ଭରପୁର ସହଯୋଗ କରିଛନ୍ତି। ମୁଁ ଶୁଣିବାକୁ ପାଇଲି। ମୁଁ ତାଙ୍କୁ ମୋ ତରଫରୁ ଏବଂ ଅଞ୍ଜୁମନ କମିଟି କୋଟପାଡ଼ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏନ୍ଏସି ଯୋଉଟା ରହିଛନ୍ତି ଏବଂ ପୋଲିସ ବାଲା ଷ୍ଟାଫ ଏବଂ ସମସ୍ତ ସବ୍ କଲେକ୍ଟର ମହୋଦୟ, ସମସ୍ତେ ଭାଇ ଭଉଣୀମାନେ ଏବଂ ମେଡିକାଲ ଷ୍ଟାଫ ଯେତିକି ଅଛନ୍ତି, ସମସ୍ତଙ୍କର ସହଯୋଗରୁ ଏହି ଉତ୍ସବଟା ବହୁତ ଆଡ଼ମ୍ବର ସହିତ, ଆନନ୍ଦର ସହିତ ସମସ୍ତେ ମିଳିମିଶି ଏହି ଉତ୍ସବଟି ପାଳନ କରି ଆସୁଛନ୍ତି। ସଲିମ ଭାଇ ଯିଏ ସଦର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ହାଜି ମହମ୍ମଦ ସଲିମ ଏବଂ ଭାଇସ୍ ପ୍ରେସିଡେଣ୍ଟ ମହମ୍ମଦ ଆରିଫ ପଟେଲ ଅଛନ୍ତି ଏବଂ ୱସିମ ପଟେଲ ଏବଂ ତାଙ୍କର ସମସ୍ତ ମେମ୍ବର ମାନେ ଭରପୁର ସହଯୋଗ ଏବଂ ମିଳିମିଶି ସମସ୍ତଙ୍କୁ ନେଇ ଯେଉଁ ପ୍ରକାର କାମ କରି ଆସୁଛନ୍ତି, ସେଥିପାଇଁ ମୁଁ ତରଫରୁ, ମୋର ତରଫରୁ ଏବଂ କୋଟପାଡ଼ର ସମସ୍ତ ସଦସ୍ୟ ଭାଇମାନଙ୍କ ତରଫରୁ, ମୁସଲିମ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଧର୍ମର ଭାଇମାନଙ୍କୁ ଆଜି ମୁବାରକବାଦ ପେଶ କରୁଛି ମୁଁ। ଆଜିର ଏଇ ପବିତ୍ର ଉତ୍ସବ ହଜରତ ବାବା ସୈୟଦ ନାଦେ ଅଲ୍ଲୀ ଶାହ ରହମତୁଲ୍ଲାହ ଆଲାଇହି ବାବା, ଯୋଉଟାକି ପୀଠ ବହୁତ ପୁରୁଣା ପୀଠଟା।
ଅଲ୍ଲୀ ଶାହ ବାବାଙ୍କର ଉର୍ସ ପାଳନ କରାଯାଉଛି, ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ଧର୍ମର ଲୋକମାନେ ଆସନ୍ତି ଆଉ ବାବାଙ୍କ ପାଖରେ ଯାହା ଯାହା ତାଙ୍କର ଆରାଧନା ଥାଉ, ସେ ସବୁ ଇଏ କରନ୍ତି ଆଉ ବଡ଼ ଆଡ଼ମ୍ବରରେ ହୁଏ। ଏଠି ସମସ୍ତ ପ୍ରକାର ଲୋକ, ସବୁ ଧର୍ମର ଲୋକ ଆସି ନିଜ ନିଜର ପ୍ରାର୍ଥନାକୁ ଗ୍ରହଣ କରନ୍ତି। ମୁସଲିମ ଧର୍ମ ଅନୁସାରେ କାର୍ଯ୍ୟକ୍ରମ ମାନେ ଏଠି ଯେ ବାବା ଅଛନ୍ତି, ସେ 75 ବର୍ଷ ହେଲା ଏଠି ଅଛନ୍ତି, ତାଙ୍କର ସବୁ ଆଶୀର୍ବାଦ ଏଠି ରହିଛି ଆଉ କଣ।